ନମସ୍କାର ଭିଣେଇ ବାବୁ। ସାନ ଭଉଣୀର ସ୍ୱାମୀ ହେଲେ ବି ବୟସରେ ବଡ଼ ତ, ସେଇଥିପାଇଁ ମୋ ଭଣଜା ଏ ସହରକୁ ନୂଆ କରି ଏସ୍ପି ହେଇ ଆସିଛି। ବହୁତ ଟାଣୁଆ କାରିଗର। ମୋ ଭଳିଆ କ୍ରିମିନାଲକୁ ପାଖରେ ପାଇଲେ ଗୁଳି କରିଦେବ ବୋଲି କହୁଛି। ଆରେ କରୁ, କୃଷ୍ଣଙ୍କ ହାତରେ କଂସର ଜୀବନ ଗଲେ କଂସ ସିନା ପାପି ଜନ୍ମରୁ ମୁକ୍ତି ପାଇବ। ଏ ଭିଣେଇ ବାବୁ, କିଛିଟା ଅବୁଲ ଟବୁଲ ହେଇଗଲେ ଫୁଲ ଭିଡ଼ା ଭିଡ଼ି ହେଇଯିବ। ଭଲ ହବନି ବେ, ଜମା ଭଲ ହବନି ବେ, ଭଲ ହବନି ବେ। ଏଇ ଶୁଣ ଭିଣେଇ ବାବୁ, ଭଣଜା କଥା ତ ମୋର ମନେ ରହିଲା। ଭିଣେଇ ବାବୁ, ମୁଁ ତମକୁ 7 ତିରି 21 ଦିନ ସମୟ ଦେଉଛି। ଏଇ 21 ଦିନ ସମୟ ମଧ୍ୟରେ ସବୁ ପୈତୃକ ସମ୍ପତ୍ତିର ଦଲିଲ, ମୋ ନାଁରେ ଥିବା ସବୁତକ କେସ୍ର ଫାଇଲ୍ ଯଦି ମୋ ପାଖରେ ନ ପହଞ୍ଚେ, ମୋ ଭଉଣୀ ଉପରେ ଧଳା ଚାଦର ପକେଇ ତମରି ଘରକୁ ପଠେଇ ଦେବି। ନାଁଟା ମନେ ରହିଲା, ମହାଦେବ ମାନସିଂ ଅରଫ ଭାଇ ଅରଫ ମାମୁଁ, ଏ ସହରର ଗୋଟେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ। ଗୋଟେ ପଟେ କଂସ ଆଉ ଗୋଟେ ପଟେ କୃଷ୍ଣ। ଜଣେ ଏସ୍ପି ହେଲେ ଆଉ ଜଣେ ମାଫିଆ ଡନ୍। ଆସିବ ମୋ ଭଣଜା, ନିଶ୍ଚୟ ଆସିବ। ତା ମାମୁଁ କଂସକୁ ମାରିବା ପାଇଁ ସେ ନିଶ୍ଚୟ ଆସିବ।